ମିଳୁଛି। ମୌକା ଛାଡ଼ିଦେଲେ ଆଉ ଜମା ମିଳିବନି। ସେଥିରେ କ'ଣ ଶୁଣା ଯାଉଛି, ଆଜି କୁଆଡ଼େ ରାମଚନ୍ଦ୍ର ରଜା ହବାକୁ ଯାଉଛନ୍ତି। ଆଜି ରଜା ହେବେ ମାନେ ସେଠାକୁ ଗଲେ ଖାଇବା ପିଇବା ଦାନ ଦକ୍ଷିଣା କୋଉଥିରେ ଅସୁବିଧା ହବନି। ହେ ଅଖାଦ୍ୟ ଗଲା କୁଆଡ଼େ? ତାକୁ ଟିକେ ଡାକିବାକୁ ପଡ଼ିବ। ରେ ଅଖାଦ୍ୟ, ରେ ଅଖାଦ୍ୟ।
ଯାଉଛି, ଯାଉଛି କକେଇ।
ପୁଅ।
କକେଇ। ଏଇ ନମସ୍କାର।
ହଁ, ସର୍ବ କଲ୍ୟାଣ ହଉ ତୋର, ସର୍ବାରିଷ୍ଟ ଶାନ୍ତି ହଉ।
ଏ କକେଇ।
ବୋଲ।
କଣ ପାଇଁ ଡାକ ପକେଇଲ?
ନାଇଁ, ଏ ବେକ ଝୁଲେଇ ଝୁଲେଇ ଯାଇଥିଲୁ କୁଆଡ଼େ?
ଯାଇଥିଲି ଦାନ ଦକ୍ଷିଣା ଆଣିବି, କଣ ଭୋଜି ଭାତ କୁଆଡ଼େ ହେଇଥିବ, ଖାଇକି ଆସିବି।
ଓହୋ, ଦାନ ଦକ୍ଷିଣା ପାଇଁ ଯାଇଥିଲୁ।
ଆଜି କିଛି କାମ ମିଳିଲା ନାହିଁ।
ମିଳିନି?
କୋଉଠି ଶ୍ରାଦ୍ଧ କ୍ରିୟା ନାହିଁ କି ପୂଜା ପୂଜି କିଛି ନାହିଁ।
ହଁ ହଁ ଆଚ୍ଛା, ଦୁଃଖରେ ଅଛୁ ତେବେ। ହଉ, ଏବେ ଆମେ ରାଜବାଟିକୁ ଯିବା।
ରାଜବାଟିକି?
ହଁ।
ରାଜବାଟିରେ କଣ ହବ?
ଜାଣିନୁ? ରାଜପରା ରାମଚନ୍ଦ୍ର ସେଠି ରଜା ହଉଛନ୍ତି।
ଏ ରଜା ହେବେ, ଆମର କଣ ଗଲା?
ଆମେ ସେଟାକୁ ଗଲେ ଆମକୁ ଖାଇବା ପିଇବା ଦାନ ଦକ୍ଷିଣା ସେ କାହିଁରେ କଣ ଦେବେ?
ସବୁ ହଁ ହଏ, ଆମ ନଟିଆ ଅଛି।
କିଏ?
ମୁଁ ଏକୁଟିଆ କିଛି ଆଣିପାରିବିନି, ବୁଢା ଲୋକ।
ନଟବର।
ଖାଇବା ପିଇବା ଗଲେ ଧରିକି ଆସିବି। ନଟକୁ ଡାକୁ।
ଡାକ ନଟବର।
ଅରେ ନଟ!
ଯାଉଛି, ଯାଉଛି ଅଜା।
ଅଜା, କଣ ପାଇଁ ଡାକିଲ?
କଣ ପାଇଁ ଡାକିଲୁ? ଏବେ ଆମେ ରାଜବାଟକୁ
ଅଜା, ରାଜବାଟରେ ଆମ କି କାର୍ଯ୍ୟ?
ଜାଣିନୁ?
ନା।
ରାଜପରା ରାମଚନ୍ଦ୍ର ସେଠି ରଜା ହଉଛନ୍ତି।
ଅଜା, ଇଏ ରାଜା ହେଲା, ଆମର କିଆଁ ଗଲା?
କଣ?
ଆମର କିଆଁ ଗଲା?
କିଏ ଗଲା?
ହଁ।
ଆମେ ସେଟାକୁ ଗଲି, ଆମକୁ ଖାଇବା ପିଇବା ଦାନ ଦକ୍ଷିଣା ପୋତି ପକେଇବେ ଆମକୁ।
ଅଜା, ଏଇଠି ଲାଇନ କଥାଟେ କହିଲ। ଦାନ ଦକ୍ଷିଣା ଯୋଉଠି, ତମେ ତ ଜାଣିଛ ଆମେ ଅଜା ନାତି ସେଇଠି। ଆଉ ଡେରି କରିବାନି, ବେଗି ଯିବା। ଯିବା ଯେ ଆମର ଗଣ୍ଠିଆ ଭାଇନା ଅଛନ୍ତି।
କିଏ?
ଗଣ୍ଠିଆ।
ଡାକ, ଡାକ।
ଓ ଗଣ୍ଠିଆ ଭାଇନା, ଓ ଜଲ୍ଦି ଜଲ୍ଦି ଆସ।
ଆରେ ଯାଉଛି, ଯାଉଛି।
ଆଜ୍ଞା।
ଯା ବୁଲି ଯା। କଣ ହେଇଛି?
ହଁ, ବୁଲିବା କଣ ପାଇଁ?
ମୁଁ କହିଲି ଯା ବୁଲି ଯା।
ବୁଝି ହେଲାନି କେତେ?
ଆରେ ଟିକେ ଯଦି ମନ କଣ ହେଇଛେ, ପଛୁଆ ଟିକେ ବୁଲି ପଡ଼ିବ।
ଏମିତିକା କଥା?
ହଁ।
ଆଚ୍ଛା, ମୁଁ ଆଉ କଣ ନାହିଁ।
ଆରେ କଣ ଘଟର ଘାଟରେ ହଉଛି? ଘଟର ଘାଟରେ କାହିଁକି ଲାଗୁଛି?
ସେଇଟା ସେମିତି ହବ।
ଆଇଁ?
ସେମିତି ହବ, ସେମିତି।
ସେମିତି ହବ?
ହଁ।
ହଉ, ହେଲା, ହଉ।
ହଁ।
ହେଲେ ତମେ କଣ ଯାଇଥିଲ, ଝାଡ଼ା ଯାଇଥିଲ?
ନାଇଁ, ଯିବୁ ରାଜବାଟିକୁ ବୋଲି ବାହାରୁଛୁ।
ରାଜବାଟି ଏମିତି ଯାଆନ୍ତି?
ଆଉ କେମିତି?
ତମେ ବ୍ରାହ୍ମଣ ପିଲାଟି, ଆରେ ମାଳି ପକାଇନ, ଧୋତି ପିନ୍ଧିନ, ଜଟା ମୋର ଅଛି ବୋଲି ମୁଁ କାଟି ନାହିଁ।
ଆରେ ଚିହ୍ନା ବାମୁଣର ପଇସା ବି ଦରକାର।
ଚିହ୍ନା ବାମୁଣାର ପଇସା ନାହିଁ।
ଆଉ?
ତମେ ଖାଲି ଏପଟ ସାଇଡକୁ ଯାଅ, ଛେଲିଟା ଯଦି ନ ବାହାର କରିଦେବେ ତାହେଲେ ମତେ କହିବ। ଆରେ ବ୍ରାହ୍ମଣ ଛୁଆ, ତମେ ପଇସା ପକେଇବ, ମାଳି ପକେଇବ, ତମେ ନ ପକେଇକି ପଳାଇଲ।
ଆରେ ଏବେ ଛିଡ଼ି ଯାଇଛି।
ହେଁ?
ତା ସୂତା ପାଇଲେ ନାହିଁ।
ତୁ ତାକୁ ପାଇଲ ନାହିଁ, ତୋର ସଦାବେଳେ ଭୁଲ ହଉଛି। ହେଲେ ତୁ ଯଦି ବୟସ୍କ, ହେଁ?
ହଁ।
ଯଦି ଆ ପିଲାଙ୍କୁ ଶିଖେଇବୁ କଣ?
କିରେ, ଛୁଞ୍ଚି ପାଇଲି ନାହିଁ।
ଛୁଞ୍ଚି ପାଇଲ ନାହିଁ? ହଁ, ହଉ, ମୋ ବାବୁ ଗୋଟେ ଖବର ଆଇଛି।
କଣ ଆଇଛି?
ତମ ବାବୁ ଆଇଛି କି ନାହିଁ କେଜାଣି।
ହଁ, କହୁନୁ କଣ ଆଜି?
ତମ ବାବୁ ଆଇଛି?
ମୋ ପାଖକୁ କଣ ଆଜି କହ।
ମୋ ପାଖକୁ ଆଇଛି କି?
ହଁ।
ଟିକେ ଛାଡ଼େ, ତାଟେ କାମରେ ଫାମରେ ହଉଛି, ତୁ ଜାଣିପାରୁନ କାହିଁ? ଭଲ ପିଲାଟିଏ ତୁ। ଯୋଉ କଣ କି ରାମଚନ୍ଦ୍ର କଣ ରଜା ହେବେ?
ହଁ।
ରଜା ହେବେ ଯେ ମୁଁ ଜାଣିନାହିଁ। ମୁଁ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ, କୋଉ ଦିନ ଫେରିଲେ ଯାଇ ରଜା ହେବେ?
ହଁ, ଜାଣିଛୁ ତ, ଠିକ ଜାଣିଛୁ। ଏବେ କାଲି ଫେରିଲେ।
କୋଉ ଦିନ ଫେରିଲେ? କାଲି ଫେରିଲେ? ହଁ, କାଲି ଫେରିଲେ।
ହଁ।
ଆଜି ରଜା ହେବେ।
ହଁ ହଁ।
ଆମକୁ ଡକେଇଛନ୍ତି, ଭୋଜି ଭାତ ଦାନ ଦକ୍ଷିଣା ସବୁ ଦେବେ।
ହଁ।
ଆମେ ସବୁ ଆଣିବା, ଖାଇବା ପିଇବା ଆଣିବା।
ହଁ। ହଁ।
ଆଉ ଡେରି କଣ?
ଯିବା ଏଥର, ଚାଲ।
ଏଥର ଯିବା, ଆଉ ବିଳମ୍ବ କରିବାନି। ଆଉ କିଏ ପଛରେ ଅଛି? ଖାଲି ସଦାବେଳେ ଟକ ଟକ। ତାହେଲେ ଯିବା, ଚାଲ।
ଚାଲ।
ଭାଇନା ଭାଇନା, ଆର ମିଳିବ ବହୁତ ଦକ୍ଷିଣା। ଦୌଡ଼ି ଦୌଡ଼ି ବେଗେ ଆସ ଭାଇ, ଦୌଡ଼ି ଦୌଡ଼ି ବେଗେ ଆସ ଭାଇ, ରାମଚନ୍ଦ୍ର ଦେବେ ଆମ୍ଭକୁ ଖାନା। ଆମ୍ଭମାନକୁରେ ଭାଇନା, ବ୍ରାହ୍ମଣ ଜନମ କିଏ ଦେଲା ରେ? ଆମ୍ଭମାନକୁରେ ଭାଇନା। ଭିକ୍ଷା ମାଗି ମାଗି ଏ ଜୀବନ ଗଲା, ଭିକ୍ଷା ମାଗି ମାଗି ଏ ଜୀବନ ଗଲା, ବିଧାତା କପାଳେ ଲେଖା ଥିଲା। କାନ୍ଦିବି ନାହିଁ, କାନ୍ଦିବି ନାହିଁ। ମାଇକିନା ମତେ ସଦାବେଳେ ପିଟୁଛି। ମାଇକିନା କଣ ଜାଣିତା ଜାଣିଛ? ବଡ଼ ଦୁର୍ଦଣ୍ଡି ଖାଲି ପଇସା ପଇସା ହେଇକି ମୋ ଜୀବନ ଶେଷ କରିଦେବ। ହଇରେ, ଯଦି ବ୍ରତ କରିଗଲି ପଇସା, କାଇଁ ଶ୍ରାଦ୍ଧ କରିଗଲେ ପଇସା, ଝାଡ଼ା ଗଲେ ବି ପଇସା।
ଆମେ ଝାଡ଼ା ଗଲେ ପଇସା ମାଗୁଛୁ ତତେ?
ଆଉ ତମେ କୁଆ ଯାଇଥିଲ? ନା, ମୁଁ ଝାଡ଼ା ଥିଲା, ପଇସା ରହ, ମୁଁ ଆଲୋ ଶୁଣୁନ, ମତେ ପଚାରିଲା ମୁଁ କୁଆ ଯାଇଥିଲ?
ଗୋଟେ କାମ କରୁନୁ। ଘରକୁ ବିକିଦେ।
ମୁଁ କହିଲି ଝାଡ଼ା ଯାଇଥିଲି। ଆଉ ପଇସା କାହିଁ?
ଖାଉନୁ ଘର।
ହେଇଥିବି ମାଡ଼।
ମାଡ଼।
ଘରଣୀ ମୋ ଘରାଡୁଆ ଧରି ବସିଛି ବଝାଡୁଆ। ଖାଲି ଗଲେ ଘରେ ପୂଜା ସେ କରିବ, ଖାଲି ଗଲେ ଘରେ ପୂଜା ସେ କରିବ, କିଆ କରିବ ସେ ଏକ ଗୋଡ଼ିଆ।
ଘଡ଼ଘଡ଼ି ମାଇଲାଣି I, ଏମିତି କଣ ବିଜୁଳି ମାରୁଛ? ହେଇ ହେଇ ହେଇ, ମେଘ ଆଇଲା ନା କଣ? ଆରେ ହେଇ, ମେଘ ଆଇଲାଣି, ମେଘ। ଆରେ ଛତା ଫତା ଆଣିଛ ତ? ଆଉ ସମସ୍ତେ ଭଙ୍ଗା ଛତା ଧର, ଚାଲ ଯିବା ଅଯୋଧ୍ୟାପୁର। ପଇସା କଉଡ଼ି କେତେ ଜାଣିବା, ପଇସା କଉଡ଼ି କେତେ ଜାଣିବା, କଣ୍ଟିଲିରେ ବାନ୍ଧି ବଡ଼ ନଡ଼ିଆ। ଆରେ କଣ ହନୁମାନ ଭଳିଆ ହଉଛି କାଇଁ? କଣ ଡାନ୍ସ ଶିଖ ହନୁମାନ ବାହାରିବୁ? ଆଏ ଭଲ ଆଉ ଭଲ ଭଲ। ହଁ, ଆରେ ହେ, ଉଠିଲୁ ଉଠିଲୁ। ହେଲେ ନାରାୟଣ ଭାଇ, ଆ ତୁ କୋଉଠି ପୁରେଇ ଦେଲୁ? ଆରେ ଆମକୁ ଅଯୋଧ୍ୟା କହିକି ଆମକୁ ନଟି ନୁଟା ଦେଖଉଛୁ କଣ? ନଟି ନୁଟା ଏରା କଣ ଦେଖାଯାଉ?
ଜାଣିପାରୁନୁ?
କଣ?
ଏ ବାଟ ଗଲେ ଆମେ ସଟକଟରେ ପହଞ୍ଚି ଯିବା।
ଆରେ ସଟକଟ ବାଟ ଏଇଟା, ବାଇପାସ ବାଟ। ଭଲ ଭଲ, ବହୁତ ଭଲ। ହଉ, କିଛି କଥା ନାହିଁ, ବାଇପାସରେ ଯିବା, ଗଲେ ଯାଇକି ପହଞ୍ଚି ଯିବା। ଆଉ ପଦେ ଅଧେ ଗୀତ ଗାଇଦବା, ଶୀଘ୍ର ଶୀଘ୍ର ପଳେଇବା। ପଳେଇବା ତ, ଆଉ କିଛି ଟେନସନ ନାହିଁ। ଆମର ହିଆଡ଼େ କଣ କଲେ ଲେଖାପତ୍ର ଚାଲେ, ଧୀରେ ଧୀରେ କଣ ଯାହା କହିବା କଥା କହିବ ନା। ଆଉ ଯିବା, ଚାଲ। ଭାଇ ମାର୍ଗ ମଜାରେ ଆଜି ରାମ ହୋଇଲେ ରାଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଅଛି ସଦା, ଭାଇ ମାର୍ଗ ମଜାରେ ଆଜି ରାମ ହୋଇଲେ ରାଜା।
ଆଉ ସେପଟେ କଣ କକୁଲଟ, ଆଉ ସେପଟେ କଣ ଏମିତି ଲମ୍ବା ହେଇକି ଓଲଟେଇଛି? କାଇଁ?
ନଙ୍କା, ନଙ୍କା।
ନଙ୍କା ବଚ ଭଲ ହେଲା, ଆଜି ମୁଁ ଖାଇଦେଇ ନଙ୍କା ଆଉ। ଏଇ, ଚାଲ ଚାଲ, ବିଳମ୍ବ ନାହିଁ, ନହେଲେ ଖାଇଦେଇକି ପୁରା ଉଡ଼େଇ ଦେବେ, ଆମେ ଖାଇବାନି। ଚାଲ ଚାଲ।